ଜଗମୋହନପୁର ପିଏଚ୍ସି ନ୍ୟୁ ହସ୍ପିଟାଲଠାରେ ତେଲକୋଇ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଅଗ୍ନି ନିରାପତ୍ତା ନିମନ୍ତେ ଏକ ସ୍ୱତନ୍ତ୍ର ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସେଠାରେ ଡାକ୍ତରଖାନାରେ କୌଣସି ମତେ ଯଦି ନିଆଁ ଲାଗିଯାଏ, ତାହେଲେ କିଭଳି ନିଆଁକୁ ଆୟତ୍ତ କରି ରୋଗୀଙ୍କୁ ସୁଚାରୁ ରୂପେ ନିଆଁରୁ ରକ୍ଷା କରିପାରିବେ, ତାହା ଡାକ୍ତରଖାନା କର୍ମଚାରୀଙ୍କୁ ଡେମୋ ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ଦେଖାଇବା ସହିତ ପ୍ରାକ୍ଟିକାଲ କରିଥିଲେ। ସେଥିରେ ଅଗ୍ନିଶମ ବିଭାଗର ଷ୍ଟେସନ ମାଷ୍ଟର ବନବିହାରୀ ପ୍ରଧାନଙ୍କ ସହିତ ଅଗ୍ନିଶମ କର୍ମଚାରୀ ଓ ମେଡିକାଲ ଇନଚାର୍ଜ ଡାକ୍ତର ସୁଧାକର ଖିଲାର, ଫାର୍ମାସିଷ୍ଟ, ପାରାମେଡିକାଲ କର୍ମଚାରୀ ଓ ଆମ୍ବୁଲାନ୍ସ କର୍ମଚାରୀ ଉପସ୍ଥିତ ଥିଲେ। ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗାଁର ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାଁ ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅଙ୍କୁର ରୋପଣ କାର୍ଯ୍ୟ ସମାପନ କରାଯାଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁ ନିକଟରେ ଥିବା ନଦୀରୁ ଜଳ ସଂଗ୍ରହ କରି କଳସୀ ପୂଜା ସାରିବା ପରେ କଳସୀ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା ସାରି ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ କଳସୀଧାରୀମାନେ ମନ୍ଦିର ଓ ଯଜ୍ଞ ମଣ୍ଡପ ପରିକ୍ରମା ସାରିବା ପରେ କଳସୀଗୁଡ଼ିକୁ ଯଜ୍ଞ ମଣ୍ଡପ ମଧ୍ୟରେ ସ୍ଥାପନା କରିଥିଲେ। ଅବକାରୀ ବିଭାଗର ନିୟମ ମାନୁନାହାନ୍ତି ମଦ ବ୍ୟବସାୟୀମାନେ। ଖୁଲମଖୁଲା ଚାଲିଛି ଚୋରା ମଦ ବେପାର। ସରକାରୀ ଠିପି ବନ୍ଦ ଦୋକାନରେ ଏବେ ଚାଲିଛି ଠିପି ଖୋଲା ଦୋକାନ। ମଦ ଦୋକାନ ଆଗରେ ମଦ ପିଇବା ପାଇଁ ଲାଗୁଛି ଭିଡ଼। ସମୟ ସୀମା ବି ମାନୁନାହାନ୍ତି ମଦ ବ୍ୟବସାୟୀମାନେ। ଅବକାରୀ ବିଭାଗ ଅଧିକାରୀଙ୍କ ଛତ୍ର ଛାୟା ତଳେ ଚାଲିଛି ଚୋରା ମଦ ବ୍ୟବସାୟ। ଛତୁ ଫୁଟିଲା ଭଳି ଖୋଲୁଛି ମଦ ଦୋକାନ। ନୀତି ନିୟମ ମାନୁନାହାନ୍ତି ମଦ ଦୋକାନୀ। ରାସ୍ତା ଉପରେ ଚାଲିଛି ମଦ ପିଇବା। ସରକାରଙ୍କ ସବୁଠାରୁ ଅଧିକ ରାଜସ୍ୱ ମିଳୁଛି ମଦରୁ, କିନ୍ତୁ ମଦ ପାଇଁ ବହୁ ନିରୀହ ଜୀବନ ବି ଯାଉଛି। ଗାଁ ଗାଁରେ ଏବେ ମିଳୁଛି ମଦ। କଳାହାଣ୍ଡି ଜିଲ୍ଲାରୁ କଳାହାଣ୍ଡିରେ ବଜ୍ରାଘାତରେ ଯୁବକଙ୍କର ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ ଲୋହରାକୁନି ଅଞ୍ଚଳର ଦୁର୍ଗା ଗୌଡ଼। ସକାଳ ସମୟରେ ଦୁର୍ଗା ଗୌଡ଼ ଶୌଚ ହେବାକୁ ପାଖରେ ଥିବା ପୋଖରୀକୁ ଯାଇଥିଲେ। ଠିକ୍ ସେହି ସମୟରେ ଚଡ଼ଚଡ଼ି ତାଙ୍କ ଉପରେ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁର୍ଗା ଗୌଡ଼ ଗୁରୁତର ହୋଇ ପଡ଼ିଯାଇଥିଲେ। ତେବେ ଏହାପରେ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସଦର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି।
ଇଞ୍ଚୋଳ ବିକାଶ ମଞ୍ଚ ପକ୍ଷରୁ ବିଶ୍ୱ ପୃଥିବୀ ଦିବସ ପାଳିତ। ଅଗ୍ରଣୀ ସାମାଜିକ ନ୍ୟାସ ଇଞ୍ଚୋଳ ବିକାଶ ମଞ୍ଚ ପକ୍ଷରୁ ଇଞ୍ଚୋଳ ମଧ୍ୟ ଇଂରାଜୀ ବିଦ୍ୟାଳୟର ସଭାଗୃହରେ ଚନ୍ଦନ ପଣ୍ଡାଙ୍କ ଆବାହକତ୍ୱରେ ବିଶ୍ୱ ପୃଥିବୀ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାତ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ହାଟଡିହି ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା, ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା, ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମହାପାତ୍ର, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଗୋଟିଏ ପୃଥିବୀ ଗୋଟିଏ ସମ୍ଭାବନା ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ରହିଥିବା ମସଜିଦଗୁଡ଼ିକରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସବୁଠାରୁ ଅଧିକ ମୁସଲମାନ ଭାଇମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଜୟରାମପୁର ପଞ୍ଚାୟତ କାଜିହାଟ ସ୍ଥିତ ମର୍କଜୁଲ ଉଲୁମ ସୁଙ୍ଗୁଡ଼ା ପରିସରରେ ଏହି କାର୍ଯ୍ୟକ୍ରମରେ ମୌଲାନା ସୈୟଦ ନକିବୁଲ ଅମିନ ବର୍କି ନମାଜ ପାଠ କରିଥିଲା ବେଳେ ଉପସ୍ଥିତ ସମସ୍ତ ମୁସଲମାନ ଭାଇମାନେ ମଧ୍ୟ ନମାଜ ପାଠ କରିଥିଲେ। ପରେ ପରେ ଭାଇଚାରା ପର୍ବକୁ ଉଜ୍ଜୀବିତ କରିବା ପାଇଁ ଉପସ୍ଥିତ ସମସ୍ତ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ସହିତ ହାତରେ ହାତ ମିଳାଇ ଇଦ୍ ମୁବାରକ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମୁସଲମାନ ଭାଇ ଭଉଣୀମାନେ ଶନିବାର ଆନନ୍ଦ ଉଲ୍ଲାସର ସହିତ ଇଦ୍ ଉଲ୍ ଫିତର ବା ଇଦ୍ ପର୍ବ ପାଳନ କରିଛନ୍ତି। ସ୍ଥାନୀୟ ବେଣ୍ଟକାରପଡ଼ା ସ୍ଥିତ ଇଦଗାହ ପଡ଼ିଆରେ ସକାଳ 8ଟାରେ ସାମୂହିକ ନମାଜ ପାଠ କରାଯାଇଥିଲା। ଶନିବାର ସକାଳ 7ଟା 30 ମିନିଟ୍ ସମୟରେ ଗ୍ରାମର ମୁସଲମାନ ଭାଇମାନେ ମୁଣ୍ଡରେ ଟୋପି ଲଗାଇ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସକାଳ 8ଟା ବେଳେ ସାମୂହିକ ନମାଜ ପାଠ ହୋଇଥିବା ବେଳେ ଘରେ ଘରେ ପାରମ୍ପରିକ ରୀତିନୀତିରେ ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳନ କରିଥିଲେ।